ଲକଡାଉନରେ କାମ ଚାଲୁଛି, ନା ସାମାଜିକ ଦୂରତା ଅଛି, ନା ଅଛି କୋଭିଡ ନିୟମ। ଏଭଳି ମନମାନି କାମ ଚାଲୁଛି ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଢଳାଇ ଉପରେ ଚାଲିଛି କଂକ୍ରିଟ କାମ, ନା ଅଛି କାର୍ଯ୍ୟଫଳକ, ନା ଅଛି ୱେଲ୍। କାଦୁଅ ପଚପଚ ଉପରେ ଢଳାଇ ଚାଲିଛି, ପୁଣି ନିମ୍ନମାନର କାମ।
আর 5ଟା ବାଲିରେ ଗୋଟେ ବୋରି।
ଆଚ୍ଛା, ଇଏ ଆର କେତେ ଇଞ୍ଚ ରହିବା କଥା ଢଳେଇ ଉପରେ ଢଳେଇ?
ଢଳେଇ ନିହାତି ମ୍ୟାକ୍ସିମମ୍ 3 ଇଞ୍ଚରୁ ଉର୍ଦ୍ଧ୍ୱ।
ଇଏ ଆଜ୍ଞା କେତେ ଇଞ୍ଚ ବର୍ତ୍ତମାନ ପଡୁଛି?
ଏବେ 4.5 ଇଞ୍ଚରୁ ଏଠି ଅଛି, 6 ଇଞ୍ଚ ବି ଅଛି।
ବିନା ୱାଲରେ ଆଜ୍ଞା କେମିତି ହଉଛି?
ଆଜ୍ଞା?
ଗୋଟା ଆଡ କରିକି କେମିତି ଆପଣ କରିବେ? ଆପଣଙ୍କୁ ଏଇଟା କେତେ ଫୁଟ ରହିବ କାମ କରିବା ଲାଗି କୁହାଯାଇଛି ଆପଣଙ୍କୁ?
ସେ କଥା ଆମେ ଜାଣିନୁ ଭାଇ।
ଆପଣଙ୍କୁ ଏଇଟା କେତେ ଫୁଟ କରିବା ପାଇଁ କୁହାଯାଇଛି?
ସେଟା ଆମେ ଜାଣିନୁ। ବିନା ୱାଲରେ କାମ ଚାଲୁନି, ସରପଞ୍ଚ କହିଛନ୍ତି।
କାଇଁ ଆଜ୍ଞା, ୱାଲ କାଇଁ?
ଆଜ୍ଞା, ଏଇଟା ରିପେୟାରିଂ, ଶୁଣନ୍ତୁ, ଏଟା ହେଉଛି ରିପେୟାରିଂ। ଗ୍ରାମର ହେଉଛି ଡିମାଣ୍ଡ କ୍ରମେ ଏଟା କାଦୁଅ ହେଉଥିଲା, ଲୋକମାନେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଥିଲେ। ସେଇଥିପାଇଁ ଲୋକଙ୍କ ଆଜ୍ଞା, ଲକ୍ଷେ ଟଙ୍କାର।
ଏ କେତେ ଟଙ୍କାର କାମ ଆଜ୍ଞା? ଲକ୍ଷେ ଟଙ୍କା କାମ। ଫଳକ କୋଉଠି ଆଜ୍ଞା ହେଇଛି?
ଏ ଫଳକ ମାନେ ତୈରି ହବ, ଆଗେ ତୈରି ହେଇନି, କାମ ସରିଲା।
କାମର ଆଜ୍ଞା ନିୟମ ରହିଛି ଯେ କାମ ହବା ପୂର୍ବରୁ ଫଳକ ହବା ଲାଗି, କେମିତି ଆଜ୍ଞା ହେଲାନି?
ନା, ଫଳକଟା ଆଜି ହବ।
ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ କାମ କରୁଛନ୍ତି ବିନା ମାସ୍କରେ କାମ କରୁଛନ୍ତି। ଯେଉଁମାନେ ଭାଇବ୍ରେଟର ଚଲାଯାଉଛି, ଅନୁରୋଧ କରିବି ସେମାନଙ୍କ ପାଖକୁ କ୍ୟାମେରା ବୁଲିବା ଲାଗି।
ସବୁବେଳେ କଣ
ସରକାରଙ୍କର ଯଦିଓ ବା କଟକଣା ରହୁଛି, ଆପଣ ଦେଖୁଥିବେ ସାଧାରଣ ଲୋକଟିଏ ମାସ୍କ ନଦେଲେ 500 1000 ଟଙ୍କା ଫାଇନ୍ ହେଉଛି। ଏଠାରେ ରାଜସ୍ୱ ବିଭାଗର କାମ ଚାଲିଛି, ବିନା ମାସ୍କରେ କେମିତି ଆଜ୍ଞା ହେଉଛି?
ନା, ବିନା ମାସରେ ସମସ୍ତେ ମାସ କେତେବେଳେ କେମିତି କାର
ଆପଣ ଏବେ ନିଜେ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ମାସ୍କ ଦେଇଛନ୍ତି ନା ଦେଇନାହାନ୍ତି?
ସେ ଖସି ଯାଇଥିବ। ଆଜ୍ଞା।
ଏଠି ସରକାରୀ କର୍ମଚାରୀ କିଏ ଅଛନ୍ତି? କାମ ଯୋଉ ହେଉଛି ଏଟା ସରକାରୀ କର୍ମଚାରୀ କିଏ ଅଛନ୍ତି?
ସରକାରୀ କର୍ମଚାରୀ ସରପଞ୍ଚ ଆସିଥିଲେ, ଜାଣିଲେ ନା, ସରପଞ୍ଚ ଆସିଥିଲେ।
ସରପଞ୍ଚ କଣ ସରକାରୀ କର୍ମଚାରୀ? ସରକାରୀ ସରପଞ୍ଚ ହଉଛନ୍ତି ଜନପ୍ରତିନିଧି। ଏ କାମ କିଏ ଆଣିଛନ୍ତି କିଏ?
ଆଉ ରୋଡ ଜେଇ ଆସିବା କଥା।
ତାଙ୍କ ନାଁ କଣ? କିଏ ଯାଇ କିଏ ଏଟା କଣ କୁହନ୍ତି? କେତେ ନମ୍ବର ୱାର୍ଡ ଆପଣଙ୍କର ଆଜ୍ଞା?
10 number ward.
କଣ ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ବେହେରା।
ଆଜ୍ଞା, କାମ ବିଷୟରେ କଣ ଆପଣ ଜାଣନ୍ତି? ଏ କାମ କେତେ ଟଙ୍କାର କାମ? ବିନା ୱାଲରେ କାମ ହଉଛି, ଆକୁ ନେଇ ଆପଣ କଣ କହିବେ?
ଏଟା ରିପେୟାରିଂ କାମ, କେତେ ଟଙ୍କା?
ସରକାରୀ କର୍ମଚାରୀ ଏଠାରେ କୌଣସି ଉପସ୍ଥିତି ନାହିଁ, କିନ୍ତୁ ଆପଣ କାମ କିଏ ଆସିଥିଲେ ଆଜ୍ଞା?
ସରକାର ଆସିଥିଲେ। ଶରତ ସାମଲ ଆସିଥିଲେ।
ସରକାର ସେ ଆଜ୍ଞା ଜନପ୍ରତିନିଧି ଯେ କହୁଛନ୍ତି ସେ ଜନପ୍ରତିନିଧି, କିନ୍ତୁ ସରକାରୀ ଯେ ରହୁଛନ୍ତି ଜେଇ, ଭିଏଲଡବ୍ଲ୍ୟୁ, ସେମାନେ କାହାନ୍ତି ଆଜ୍ଞା?
କେତେ ଟଙ୍କା କାମ ଆସିଛି କହିଲେ?
ଲକ୍ଷ ଟଙ୍କା।
ଫଳକ କୋଉଠି ଆଜ୍ଞା ଅଛି କାମର ଫଳକ?
ଫଳକ?
ଯୋଉ କାମ ହବା ପୂର୍ବରୁ, କାର୍ଯ୍ୟାଦେଶ ଆସିବା ପୂର୍ବରୁ ତା ଫଳକଟା।
ମୁଁ ଏଟା କହିପାରିବିନି।
ବାଲଚାନ୍ଦପୁର ପ୍ରଶାସନ ରାତିରେ ଗାଡ଼ି ଲିଭେଇ ପେଟ୍ରୋଲିଂ କରିଥିଲା ବେଳେ ଚୋରଙ୍କୁ ନ ଧରି ପାରୁଥିବା ବେଳେ ଏଠାରେ କିଭଳି କାମ ଚାଲିଛି? ଯଦିଓ ବା ଉନ୍ନୟନମୂଳକ କାମ ଲାଗି ସରକାରଙ୍କର ଅନୁମତି ମିଳୁଛି, କିନ୍ତୁ ଏଠାରେ ବିନା ସାମାଜିକ ଦୂରତା ଅବଲମ୍ବନ କରାଯାଉଛି ଏବଂ ଏ ଯେଉଁ କାମ ଯେଉଁ ରହିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ କାମର ଫଳକ ଲଗାଯାଇ ନାହିଁ। କଥା ନମ୍ବର 1। ଏବଂ କଥା ନମ୍ବର 2, ସରକାରୀ କାମ କରାଗଲେ ସରକାରୀ କର୍ମଚାରୀଙ୍କର ନିୟୋଜିତ ହେବାର ଯଦିଓ ବା ନିୟମ ରହୁଛି, ଏପର୍ଯ୍ୟନ୍ତ ଏ କାର୍ଯ୍ୟ ଏପର୍ଯ୍ୟନ୍ତ ଏ ସୁଦ୍ଧା ହେଇଥିଲେ ମଧ୍ୟ ସହଯୋଗୀଙ୍କ ସିଧାସଳଖ ଦେଖାଇବା ପାଇଁ ଏପର୍ଯ୍ୟନ୍ତ ଏଠାରେ କୌଣସି ସରକାରୀ କର୍ମଚାରୀ ନିୟୋଜିତ ନାହାନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ।
ଯାଜପୁରରୁ ଅଜୟ ଅନୁରାଗ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ସିଂଙ୍କ ରିପୋର୍ଟ, ଅସୀମ ନ୍ୟୁଜ୍।